ଜିଏସଟି ଆଣିଲା_ଶସ୍ତା_ସୁନାମୀ। ଅଧିକ ଆଲୋଚନା କରିବା, ଆମ ସହିତ ଚାଷୀ ନେତା ଚନ୍ଦ୍ରଶେଖର ପଣ୍ଡା ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ବ୍ରେକ୍ ପୂର୍ବରୁ ମୁଁ ଯାହା ଆପଣଙ୍କଠାରୁ ଜାଣିବାକୁ ଚାହୁଁଥିଲି ଯେ ଅନେକ ଏଭଳି କୃଷିଜାତ ସାମଗ୍ରୀ ରହିଛି, ଟ୍ରାକ୍ଟରଠୁ ନେଇ ଟ୍ରାକ୍ଟର ପାର୍ଟସ କଥା କୁହନ୍ତୁ, ସାର କଥା କୁହନ୍ତୁ, ଏସବୁ ଉପରେ ଯୋଉଠି ପୂର୍ବରୁ 18-12% ପର୍ଯ୍ୟନ୍ତ ଜିଏସଟି ଲାଗୁଥିଲା, ଏବେ 5%। ଚାଷୀ ଏହାଦ୍ୱାରା କେତେ ଲାଭବାନ ହେବ ଏବଂ ଆୟ ବଢିବ ତ ଚାଷୀର?
ଦେଖନ୍ତୁ, ଗୋଟିଏ କଥା ଅଛି, ସାରା ଭାରତବର୍ଷରେ ଆମର ମାଟିଟା ପୁରା ଏସିଡ୍ ହେଇଗଲାଣି ଏବଂ ମାଟିଟା ଆଜି ଯୋଉ କାଲି ଜିଏସଟିର ରିଫର୍ମ କରାଗଲା, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ରେ ଯୋଉଟା 12% ଥିଲା ତାକୁ 5% କରାଯାଇଛି, ଯୋଉଟାକି ନିହାତି ଦରକାର, ମାଟିକୁ ନିହାତି ଦରକାର। ସେଇ ଜିନିଷରେ ଆଜି ଯୋଉ ସବସିଡି 5%, 7% ହ୍ରାସ କରାଗଲା, ଚାଷୀ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ସହଯୋଗ କରିବ। ବର୍ତ୍ତମାନ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯୋଉ କହୁଥିଲେ ଚାଷୀର ଆୟ ଦୁଇଗୁଣ କରିବା, ଚାଷୀର ଆୟ ଦୁଇଗୁଣ କେତେବେଳେ ହେବ? ଯଦି ଖର୍ଚ୍ଚଟା କମିପାରିବ। ଆଉ ଯୋଉ ଜିଏସଟି ଯୋଉ ସଂସ୍କାର ଆଣିଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ ଏବଂ ଚାଷୀ ମହଲରେ ନିଶ୍ଚିତ ଭାବରେ ଖୁସିର ବାତାବରଣ ଅଛି। ଆଉ କେବଳ ମାତ୍ର ନରେନ୍ଦ୍ର ମୋଦି କହୁଛନ୍ତି ଯୋଉ କଥାଟି, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଯେ କେମିକାଲ ଫର୍ଟିଲାଇଜରକୁ ଚାଷୀକୁ ଛାଡ଼ିବାକୁ ପଡ଼ିବ। ଯେତେ ଦିନ ଆମେ ସ୍ୱକୌଶଳରେ, ଭାରତୀୟ କୌଶଳରେ ଯୋଉଟା ଆମେ ପାଇପାରିବା, ସେଥିରେ ଚାଷୀର ଖର୍ଚ୍ଚ କମିଲେ ଆୟ ବଢ଼ିବ। ରେଟ୍ ବଢ଼େଇକି ସମ୍ଭବ ନୁହେଁ ଯେ ଚାଷୀର ଆୟକୁ ଦ୍ୱିଗୁଣ କରିବା। ଲାଗତ କମିଲେ ଚାଷୀ ବେନିଫିଟ ହେବ ଏବଂ ଚାଷୀ ସମାଜ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଜିଏସଟିର ସଂସ୍କାର ପାଇଁ ଆମେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଆମେ ସାଧୁବାଦ ଜଣାଉଛୁ।
ଶ୍ରୀଯୁକ୍ତ ପଣ୍ଡା, କେବଳ ଯୋଉ ଯୋଉ ସାମଗ୍ରୀ ଲିଷ୍ଟ ଅଛି, କେବଳ ସେହି ସବୁ ସାମଗ୍ରୀ ଉପରେ ଯେତେବେଳେ ଜିଏସଟି କମି ଯାଉଛି, ବାସ୍ତବରେ କଣ ଚାଷୀର ଆୟ ଦୁଇଗୁଣା ହେଇଯିବ ନା ଆଉ କିଛି ବି ଆପଣଙ୍କର ଡିମାଣ୍ଡ ଅଛି ଯୋଉ ସାମଗ୍ରୀ ଉପରେ, ଯୋଉ ଦ୍ରବ୍ୟ ଉପରେ ଜିଏସଟି ଆହୁରି କମିବାର ଥିଲା?
ନା, ନାଇଁ, ଗୋଟେ କଥା ଅଛି ଯେ ଆଉ କମିବାର ଥିଲା ମାନେ ଭାରତବର୍ଷରେ ବର୍ତ୍ତମାନ କେମିକାଲ ଫର୍ଟିଲାଇଜରର ଯଦି ବ୍ୟବହାର ବଢ଼ିବ, ନିଶ୍ଚିତ ଭାବରେ ରୋଗ ବି ବଢ଼ୁଛି ଏବଂ ମାଟିର ସ୍ୱାସ୍ଥ୍ୟ ପୁରାପୁରି ସରିବା ଉପରେ। ଯେମିତି ଆପଣ ଦେଖନ୍ତୁ, ସିକିମରେ ଟୋଟାଲି ବାୟୋରେ ସବୁ ହଉଛି, ବାୟୋ ଫର୍ଟିଲାଇଜର, ବାୟୋ କେମିକାଲରେ ସେମାନେ ଚାଷ କରୁଛନ୍ତି ଏବଂ ତାଙ୍କର ଉତ୍ପାଦନ ହେଉଛି। ଏବଂ ଆମ ରାଜ୍ୟର କଥା କହୁଛି, ଯେମିତିକି ଆମ ରାଜ୍ୟରେ କେମିକାଲ ଫର୍ଟିଲାଇଜର ବ୍ୟବହାର ବଢ଼ି ବଢ଼ି ଚାଲିଛି, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଯୋଉଟାକି ଆମ ସମସ୍ତଙ୍କର ପାଇଁ କ୍ଷତିକାରକ। ଏଣୁ ଆମେ ଦେଖିବା ଯେ କେମିକାଲ ଫର୍ଟିଲାଇଜରରେ ଅପରିବର୍ତ୍ତିତ ଅଛି। କେମିକାଲ ଫର୍ଟିଲାଇଜର, କେମିକାଲ ଆପଣଙ୍କର ପେଷ୍ଟିସାଇଡ୍ସ, ଯୋଉଟାକି 18%କୁ 18% ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଛି। କେବଳ ଏବେ ଯୋଉ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଆପଣ ଖାଲି ବସ୍ତା ବସ୍ତା ସାର ଦେଇଦେଲେ ଯେ ଜମିରୁ ପ୍ରଡକ୍ସନ ବଢିଯିବ, ଏଇଟା ହେବ ନାହିଁ। କିମ୍ବା ଆମକୁ ଗୋଟିଏ ଜିନିଷ, ଆମେ କମ ଖର୍ଚ୍ଚ କରିକି ଯଦି ଆମର ଉତ୍ପାଦନକୁ ବଢେଇ ପାରୁଛୁ, ତାହେଲେ ଯାଇକିରି ଆମର ବେନିଫିଟ ହେବ।
ତାହେଲେ ଯାଇ ଆୟ ଦୁଇଗୁଣା ହୋଇପାରିବ। ଓକେ, ଶ୍ରୀଯୁକ୍ତ ରାଜୀବ ସାହୁ, ଏବେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଆଉ ଆମେ ଟ୍ରାକ୍ଟର ପାର୍ଟସରେ ଯୋଉ ରେଟ୍ ବଢିଲା, ରେଟ୍ କମୁଛି।
ଠିକ ଅଛି, ଇଏ ଏକ ସଂସ୍କାରମୂଳକ ପଦକ୍ଷେପ, ଆପଣ ଐତିହାସିକ ବୋଲି କହିଲେ ଜିଏସଟି 2.0 କୁ। କିନ୍ତୁ ପ୍ରଭାସ ମିଶ୍ର ଯେମିତି ପୂର୍ବରୁ କହୁଥିଲେ ଯେ ଉଭୟ ଦେଶ ଏବଂ ରାଜ୍ୟ, ଖାସ କରି ଓଡ଼ିଶା ଭଳି ରାଜ୍ୟ ମଧ୍ୟ ବଡ଼ କ୍ଷତି ସହିବେ। ଇଏ କ୍ଷତି ଭରଣା ପାଇଁ ବିକଳ୍ପ କଣ ଅଛି ଏବଂ ହେଇପାରିବ ନା ନାହିଁ?
ନାଇଁ, ଦେଖନ୍ତୁ, ଆମେ ସବୁବେଳେ ଟୁ ସାଇଡ୍ସ ଇଫେକ୍ଟ ଆସିବ। ଆପଣ କେବଳ କମେଇଦେଲେ ତ ହବନି। କେବଳ ଯୋଉ ଆପଣ ଦେଖିଛନ୍ତି ଟ୍ୟାକ୍ସ ରେଟ୍ କମେଇଲେ ରେଭିନ୍ୟୁ ମଧ୍ୟ କମିବ। ରେଭିନ୍ୟୁ କମିଲେ ଇମ୍ପାକ୍ଟ କ'ଣ? ଆପଣ ଯୋଉ ଡେଭଲପମେଣ୍ଟାଲ ଖର୍ଚ୍ଚ କରୁଛନ୍ତି, ସରକାରଙ୍କ ଯୋଉ ରିକ୍ୱାରମେଣ୍ଟ ଅଛି, ସେଗୁଡ଼ିକରେ ଟାଇଟ୍ ଆସିବ ଆମର। ସେଥିପାଇଁ ଆମେ ଏଷ୍ଟିମେଟ୍ କରୁଛୁ ଫିସ୍କାଲ ଡେଫିସିଟ୍ 4.6ରୁ 4.8କୁ ଯିବ ଏବଂ ତାର ଇମ୍ପାକ୍ଟ କ'ଣ? ତାର ଇମ୍ପାକ୍ଟ ହେଉଛି ବରୋଇଂ ହୁଏତ ସେଥିପାଇଁ ଯୋଉ ଡେଫିସିଟ୍, ଫିସ୍କାଲ ଡେଫିସିଟ୍ ଯୋଉ ବଢିବ, ତାର ଇମ୍ପାକ୍ଟ ହେଉଛି ଯେ ବରୋଇଂ ହୁଏତ ବଢିପାରେ ଏବଂ ମୁଦ୍ରାସ୍ଫୀତି ସେଥିପାଇଁ ବଢିପାରେ। ଆପଣ ଦେଖିବେ, ରିଟେଲ ଇନଫ୍ଲେସନ ରେକର୍ଡ ଲୋରେ ଅଛି, 1.3, ଆପଣ ଯଦି ପ୍ରିଭିୟସ କ୍ୱାର୍ଟରକୁ ଦେଖିଥିବେ। ଆମେ ଯଦି ଆମର ଜିଡିପି ଗ୍ରୋଥକୁ ଦେଖିବା, ଫାର୍ଷ୍ଟ କ୍ୱାର୍ଟରରେ 7.8 ଅଛି। ଆମେ ଯଦି ଅନ୍ୟାନ୍ୟ ପାରାମିଟର ସବୁ ଦେଖିବା, ଯଦିଓ କିଛି କମୁଛି, କିନ୍ତୁ ଅନେକ ଦିଗ ଅନେକ ଅଂଶରେ ସେଗୁଡ଼ିକ କମ୍ପେନସେଟ୍ ମଧ୍ୟ ହେବ। କାରଣ ଆପଣ ଦେଖନ୍ତୁ, ଆମେ ଏଷ୍ଟିମେଟ୍ କରୁଛୁ ଡାଇରେକ୍ଟ ଟ୍ୟାକ୍ସ ନିଶ୍ଚୟ ବଢିବ, କାରଣ ଯେତେବେଳେ ବ୍ୟବସାୟୀ, ଇଣ୍ଡଷ୍ଟ୍ରି ଏଗୁଡ଼ିକ ସବୁ ଭଲ ପରଫର୍ମ କରିବେ, ସେତେବେଳେ ତାଙ୍କର ପ୍ରଫିଟ୍ ମଧ୍ୟ ବଢିବ ଏବଂ ତାଙ୍କର ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ ମଧ୍ୟ ବଢିବ। ଯଦିଓ ଏଷ୍ଟିମେଟ୍ କରାଯାଉଛି ଯେ 48,000 କ୍ରୋର ଭାରତ ବର୍ଷରେ ଲସ୍ ହେବ ଏବଂ ଓଡ଼ିଶା କ୍ଷେତ୍ରରେ ଏଷ୍ଟିମେଟ୍ କରାଯାଉଛି ମାସକୁ 1000 କୋଟିର ଲସ୍, ମାନେ ପ୍ରାୟ 10ରୁ 12 ହଜାର କୋଟିର ଲସ୍ ହେବ। ଆପଣ ଯଦି ଓଭରଅଲ୍ ଇମ୍ପାକ୍ଟ ଦେଖିବେ, ଭଲ୍ୟୁମ୍ ଯୋଉ ବଢିବ ତାର ଇମ୍ପାକ୍ଟ ଦେଖିବେ, ହୁଏତ ସେଗୁଡ଼ିକ ଆହୁରି ସଂକୁଚିତ ହେବ, ସେଇ ଯୋଉ ଡେଫିସିଟଟା ଆହୁରି କମିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜିକା ଦିନରେ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆମ ଇଣ୍ଡଷ୍ଟ୍ରି କେମିତି ଅଧିକ ଭଲରୁ ଭଲ ଚାଲିବ, ଆମର ଯୋଉ ଟ୍ରେଡିଂ ହଉ, ଯୋଉ ଆକ୍ଟିଭିଟିଜ ହଉ, ସେଗୁଡ଼ିକ ମଧ୍ୟ ଗୋଟେ ବଡ଼ ଅର୍ଥନୀତି ଆଡ଼କୁ ଯିବ। ଏଇ ଯୋଉ ପଦକ୍ଷେପ ନେଇଛନ୍ତି ଯେ ଯେତେ ଟ୍ୟାକ୍ସ ରେଟ୍ କମିବ, ସେତେ ଅର୍ଥନୀତିକୁ ଆହୁରି ଇନ୍ଧନ ଯୋଗାଇବ, ସେଗୁଡ଼ିକ ବୃଦ୍ଧି ପାଇବ।
ବଳ ମିଳିବ ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଯେମିତି ଆପଣ ମଧ୍ୟ ପୂର୍ବରୁ କହୁଥିଲେ ଯେ ଆପଣ କଣ ସମ୍ଭାବନା ଦେଖୁଛନ୍ତି, ଓଡ଼ିଶା ଭଳି ରାଜ୍ୟ ଏ କ୍ଷତି କେମିତି ଭରଣା କରିବ?
ଆମେ ଆଗରୁ ଯେତେବେଳେ ଆମେ ଦେଖିଛୁ, ଡାଇରେକ୍ଟ ଟ୍ୟାକ୍ସ କୁହନ୍ତୁ ବା ଇନଡାଇରେକ୍ଟ ଟ୍ୟାକ୍ସ କୁହନ୍ତୁ, ଯେତେବେଳେ ଟ୍ୟାକ୍ସ ରେଟ୍ ଅଧିକ
ଯେମିତି ସିନ୍ ଟ୍ୟାକ୍ସ କଥା କୁହାଯାଉଛି, ଯୋଉଠି ଆମେ 40% ପର୍ଯ୍ୟନ୍ତ ଇଏ ଯୋଉ ନୂଆ ଜିଏସଟି କଥା କୁହାଯାଉଛି, ତମାଖୁ ଜାତୀୟ ସାମଗ୍ରୀ କଥା କୁହନ୍ତୁ, ତ କଣ ଅପସନ ଅଛି, ଓଡ଼ିଶା କେମିତି ଏ କ୍ଷତିକୁ ଭରଣା କରିପାରିବ?
ଦେଖନ୍ତୁ, ଗୋଟେ ଇନିସିଆଲ କାଲକୁଲେସନ ମୁଁ କହୁଛି ଯେ ପ୍ରଥମେ ହିସାବ କରାଯାଇଥିଲା ଯେ ଅଲ ଓଭର ଇଣ୍ଡିଆ ଷ୍ଟେଟ୍ ଆଉ ସେଣ୍ଟର ମିଶେଇକିରି 96,000 କୋଟି ଟଙ୍କା ଲସ୍ ହବ, ମାନେ ଟ୍ୟାକ୍ସ ଟା କମିବ ଯଦି କମାଗଲା। କିନ୍ତୁ ସେଟା ପୁରା ଲସ୍ ବୋଲି ଆମେ କହିବାନି, କାରଣ ଆମେ ଦେଖୁଛେ ଯେ ଯୋଉ 40% ଯୋଉ ଟ୍ୟାକ୍ସରୁ ସରକାର 45,000 କୋଟି ଟଙ୍କା ଆଡିସନାଲି ପାଇବେ। ତେଣୁ ସେ 45,000 କୋଟି ଟଙ୍କା ଯଦି ଆପଣ ମାଇନସ କରିଦିଆଯାଏ 96,000 କୋଟି ଟଙ୍କାରୁ, ତାମାନେ ଅଲମୋଷ୍ଟ 50,000 କୋଟି ଟଙ୍କା ରହିଲା। ଓଭରଅଲ ଷ୍ଟେଟ୍ ଆଉ ସେଣ୍ଟର ମିଶିକିରି ଲସ୍ ହବ। ଯଦି ଷ୍ଟେଟକୁ ଦେଖିବେ, ତାହେଲେ ସବୁ ଷ୍ଟେଟ ମିଶେଇକିରି ହଉଛି ମାତ୍ର 25,000 କୋଟି ଟଙ୍କା ଲସ୍ ହବ। ତେଣୁ ଷ୍ଟେଟ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ଆପଣ ବର୍ଷକୁ ଅଲମୋଷ୍ଟ ସେ ବର୍ଷକୁ 1000 କୋଟି ବା 1500 କୋଟି ଟଙ୍କା ଲସ୍ ହବ। ତେଣୁ ଯୋଉ ଲସ୍ ଟା କି ଆମେ କହିବାନି ଲସ୍ ବୋଲି, କାରଣ ଏଇ ଯୋଉ ପଇସାଟା ଲୋକମାନଙ୍କ ପାଖକୁ ଯାଉଛି, ଯେହେତୁ ଏଇଟା ଗୋଟେ ପଦକ୍ଷେପ ଯୋଉଟା କି ଲୋକଙ୍କ ପାଖରେ ରହିଲେ ଲୋକମାନେ କନଜମ୍ପସନ କରିବେ ଅଧିକା, ଲୋକମାନେ କନଜମ୍ପସନ କଲେ ପୁଣି ସେ ପଇସାଟା ଆମର ରିସାଇକଲ ହବ। ତେଣୁ ଏଇଟାକୁ ଆମେ କହିପାରିବାନି ଯେ ପୁରାପୁରି ଭାବେ ଲସ୍ ହବ। ହଁ, ଚାହିଦା ବଢିବା ପାଇଁ ଟିକେ ସମୟ ନେବ ଅର୍ଥନୀତିରେ। ଯେହେତୁ ଚାହିଦାଟା ଏବେ ଆମର ଟ୍ୟାକ୍ସଟା କମିଛି, ସାଙ୍ଗେ ସାଙ୍ଗେ ତ ଚାହିଦା ବଢିବନି ବା ସେପ୍ଟେମ୍ବର 22ରେ ଇମ୍ପ୍ଲିମେଣ୍ଟ ହେଲେ ସାଙ୍ଗେ ସାଙ୍ଗେ ଡିମାଣ୍ଡଟା ବଢିବନି। ଆମର 6 ମାସ ଅଲରେଡି ଗଲାଣି। ଆମର ଓଡ଼ିଶାର ଜିଏସଟି, ଆମର ଯୋଉ ଏସଜିଏସଟି ରୁ ଆମେ ପାଉଥିଲେ 28,147 କୋଟି ଟଙ୍କା ଆମେ ପାଉଥିଲେ। ତେଣୁ 28,147 କୋଟି ଟଙ୍କାରୁ ଯଦି ନେକ୍ସଟ 6 ମାସ ଅଲରେଡି ପଳେଇଲାଣି, ତେଣୁ କମି କମି ଆମର 500 କୋଟି ଟଙ୍କା ପାଖାପାଖି କମିବ ଯଦି ଆଫେକ୍ଟ କରେ, ଯୋଉଟା କି ଆର ବର୍ଷକୁ ଆମର ସେଇ 500 କୋଟି ଟଙ୍କାଟା ଆମର କନଜମ୍ପସନ ମାଧ୍ୟମରେ ଆମର ଆଡଜଷ୍ଟ ହେଇଯିବ ବା ଯୋଉ 40% ଟ୍ୟାକ୍ସ ମାଧ୍ୟମରେ ଆମର ଆଡଜଷ୍ଟ ହେଇଯିବ। ତେଣୁ ଷ୍ଟେଟ ମାନଙ୍କ ଉପରେ ଏତିକି ପ୍ରଭାବ ପଡିବନି, ଯେହେତୁ ଆମର ଏଇ ଯୋଉ ପଦକ୍ଷେପଟା ଆମର ଅର୍ଥନୀତିର ପ୍ରଗତି ପାଇଁ ସହାୟକ ହବ। ତେଣୁ ଷ୍ଟେଟ ଆଉ ସେଣ୍ଟର ଉପରେ ଏତେ ମାତ୍ରାରେ ପ୍ରଭାବ ପଡିବ ନାହିଁ, ଯୋଉଟା ମାନେ ଷ୍ଟେଟ ମାନେ ଏତେ ୱରିଡ ବି ହବା କଥା ନୁହେଁ ଯେତେ ଦୂର ୱରିଡ ହଉଛନ୍ତି। କାରଣ ଇନିସିଆଲି ଯୋଉ କାଲକୁଲେସନ କରାଯାଇଥିଲା ଯେ 1.57 crore ଏଫେକ୍ଟ କରିବ, ତେଣୁ ଆସ୍ତେ ଆସ୍ତେ ଖସିକିରି ସେଟା 96,000 କ୍ରୋରକୁ ଆସିଲାଣି। ଏବେ ଯେତିକି ଏଷ୍ଟିମେଟ କରାହଉଥିଲା ତାଠୁ କମ ଏଫେକ୍ଟ କରିବ, ତେଣୁ ଏତେ ଦୂର ଆଉ ଏଫେକ୍ଟ କରିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ଚାଷୀ ନେତା ଚନ୍ଦ୍ରଶେଖର ପଣ୍ଡା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ସମସ୍ତଙ୍କର ମତ ଏଇଆ, ଇଏ ପଦକ୍ଷେପ ଐତିହାସିକ। ଇଏ କେବଳ ଗରିବ ନୁହଁ, ଗରିବ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ, ଚାଷୀଙ୍କଠୁ ନେଇକି ଉଦ୍ୟୋଗ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବଡ଼ ସଂସ୍କାର ଆଣିବ ଏବଂ ଖାସ କରି ଚାଷୀ ନେତା ଯେମିତି କହିଲେ ଯେ ଚାଷୀର ଆୟ ଆହୁରି ବଢିବ, ଦୁଇଗୁଣା ହେବ, ଚାଷୀ ଅଧିକ ଉତ୍ପାଦନ କରିବ। ଇଏ ସଂସ୍କାର ଦେଖିବାର କଥା ଯେ ବାସ୍ତବରେ କେତେ ଦୂର ଆଗକୁ ଯାଇ ଦେଶର ଅର୍ଥନୀତିକୁ ଅଧିକ ବଳ ଦେଇପାରୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ।